ରାଜ୍ୟ ସରକାରଙ୍କ ୮୦୦ ଟଙ୍କା ସବସିଡି ବା ଇନପୁଟ ସବସିଡି ଘୋଷଣା କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ପରନ୍ତୁ ଏତିକି କଥା ଉଠୁଛି, ଇଏ ସବସିଡି ଟଙ୍କା ପାଇବ କିଏ? ଦଲାଲ ମାନେ ପାଇବେ ନା ମିଲ୍ ମାଲିକ ମାନେ ପାଇବେ? ତା କାରଣ ହେଲା, ରାଜ୍ୟ ସରକାର ପ୍ରଥମେ ବରଗଡ଼ ଜିଲ୍ଲାରେ 21 ନଭେମ୍ବରରୁ ଧାନ କିଣା ଆରମ୍ଭ କଲେ। ବଲାଙ୍ଗୀର ଜିଲ୍ଲାରେ ଡିସେମ୍ବର 2ରୁ ଧାନ କିଣା ଆରମ୍ଭ ହେବା ବୋଲି ସରକାର ଘୋଷଣା କଲେ। ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି, ବହୁତ ଗୁଡ଼େ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରାଇସ୍ ମିଲ୍ ବାଲେ ଏଗ୍ରିମେଣ୍ଟ କରିନାହାନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି ବହୁତ ଜିଲ୍ଲାରେ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ବଡ଼ କଥା ହେଉଛି, ଇଏ 3100 ଟଙ୍କା କାହାକୁ ମିଳିବ? ଏଫଏକ୍ୟୁ ଧାନ, ଏଫଏକ୍ୟୁ ମାନର ଧାନ ଯେଉଁମାନେ ଆଣିବେ। ଆଜି ପର୍ଯ୍ୟନ୍ତ ଏଫଏକ୍ୟୁ ପାଇଁ କୋଉ ମେସିନ୍ ବା ତାର ବ୍ୟବସ୍ଥା କୋଉ ମଣ୍ଡିରେ କରାଯାଏ ନାହିଁ। ତାହେଲେ ଚାଷୀମାନେ ପାଇବେ କେମିତି? ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ଖବରକାଗଜରେ ବାହାରିଛି ସ୍ପଷ୍ଟ, ବେଲପଡ଼ା ବ୍ଲକର ଗୋଟେ ରାଇସ୍ ମିଲ୍, କଣ୍ଟାବାଞ୍ଜିର ଚଟବନ ଗାଁର ଗୋଟେ ରାଇସ୍ ମିଲ୍ରେ ହଜାରେ ହଜାରେ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଗଚ୍ଛିତ ଅଛି। ସିଏସ୍ଓକୁ କମ୍ପ୍ଲେନ୍ କରାଯାଇଛି, କିନ୍ତୁ ବଲାଙ୍ଗୀର ସିଏସ୍ଓ ଏପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି। ତା କାରଣ ହେଲା କି ନିଶ୍ଚିତ ଭାବରେ ମିଲ୍ ମାଲିକ ଏବଂ ପ୍ରଶାସନ ଭିତରେ ନେକ୍ସେସ୍ ରହୁଛି। ରାଜ୍ୟ ସରକାରଙ୍କ ଡିଫେକ୍ଟିଭ ପଲିସି କ'ଣ? ସେମାନେ ଧାନଟା ପ୍ରୋକ୍ୟୁରମେଣ୍ଟ ବେଶୀ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେମାନେ କୋଷ୍ଟାଲ ଏରିଆକୁ ଦେଖିକରି ଧାନର ପଲିସି ନିର୍ଦ୍ଧାରିତ କରନ୍ତି। ବହୁତ ସମୟରେ ଆମେ ବିଧାନସଭାରେ କହିଛୁ, ଧାନ ଆରମ୍ଭ ହେଇଯାଏ 8 ଧାନରୁ, ସରିଆ ଯୋଉଟା ନୂଆ ଖାଆନ୍ତି ଯୋଉ ସମୟରେ ଅକ୍ଟୋବର ମାସରେ। ତାପରେ ନଭେମ୍ବର ଫାର୍ଷ୍ଟ ୱିକରେ ବା 15 ପର୍ଯ୍ୟନ୍ତ ବାହାଲି ବେରଣା ଧାନ ଆରମ୍ଭ ହେଇଯାଏ, ମଝିଆ ଧାନ 90 ଦିନିଆ ଧାନ ଆରମ୍ଭ ହେଇଯାଏ। ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ଟୋକନର ବ୍ୟବସ୍ଥା କରିନାହାନ୍ତି। ଗତ ବର୍ଷ ଏହି ସମୟରେ 30ରୁ 40% ଧାନ ପ୍ରୋକ୍ୟୁରମେଣ୍ଟ ସରିଯାଇଥିଲା, କିନ୍ତୁ ଏବେ ଏପର୍ଯ୍ୟନ୍ତ ମଣ୍ଡି ହେଇନି। ତାହେଲେ ରାଜ୍ୟ ସରକାର 3100 ଟଙ୍କା କାହାକୁ ଦେବେ? ସେଇ ମିଲ୍ ମାଲିକ ମାନେ, ସେଇ ଦଲାଲ ମାନେ, ଯେଉଁମାନେ ମାର୍କେଟରେ 1900ରୁ 2000 ପର୍ଯ୍ୟନ୍ତ ଟଙ୍କାରେ ଧାନ କିଣୁଛନ୍ତି ଏବଂ ଚାଷୀମାନଙ୍କର ଖାଲି କାଗଜପତ୍ର ଆଣିବେ, ଏଣ୍ଟ୍ରି ଦେଖେଇବେ ଏବଂ ସେ ପଇସା ସେମାନଙ୍କୁ ଯିବ। ସେଟା ଚାଷୀମାନଙ୍କୁ ଲାଭ ହେବ ନାହିଁ। ମିଲ୍ ମାଲିକ ଏବଂ ମିଡିଏଟର ଦଲାଲ ମାନଙ୍କୁ ସେଟା ଲାଭ ହେବ, ଚାଷୀମାନେ ପାଇପାରିବେନି। ନିଶ୍ଚିତ ଭାବରେ ସେଟା ବି ଚାଷୀମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି ବିଜେଡି ସରକାର। 100 ଟଙ୍କା 100 ବୋନସ ଘୋଷଣା କରିଥିଲେ, ଦେଲେ ନାହିଁ। ଦେଇଥିଲେ ମଧ୍ୟ ସେ ଟଙ୍କା ଚାଷୀମାନେ ପାଇନଥାନ୍ତେ। ତା କାରଣ ହେଲା, ଆପଣ ପରେ ଯେଉଁ ଟଙ୍କା ବି ଦେବେ, ନିଶ୍ଚିତ ଭାବରେ ଏଇଟା ମନେ ରଖନ୍ତୁ, ସେ ଟଙ୍କାଟା ମିଡିଏଟର ମିଲ୍ ମାଲିକମାନଙ୍କୁ ଯିବ, ଚାଷୀମାନଙ୍କୁ ଯିବ ନାହିଁ। ଏଇଭଳି ଏଇଟା ଯେବେ ଯେମିତି ଅଛି ସେଇଭଳି ସେଟା ମିଡିଏଟର ଆଉ ମିଲ୍ ମାଲିକମାନଙ୍କୁ ଯିବ। ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଇଣ୍ଟେନସନ କାହିଁକି ଆସୁଛନ୍ତି ବା ଓଡ଼ିଶା ରାଜ୍ୟର ଉନ୍ନତି ବା ଓଡ଼ିଶା ରାଜ୍ୟର ଖଣି ଖଦାନକୁ ଅଦାନୀ ଭଳିଆ ଲୋକକୁ ଦେବା ପାଇଁ, ସେଟା କ୍ଲିୟର ନ ହେଲା ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ବାରମ୍ବାର ଆସିବାର, ଗସ୍ତ କରିବାର କାରଣ ବି ଏଇଟା ବି ହେଇପାରେ। କାହିଁକି ଏବେ ଅଦାନୀର ଆଖିଟା ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଅଛି ଏବଂ କିଛି ଦିନ ତଳୁ ଆମେ ଜାଣୁଛୁ, ଓଏମସିକୁ ଯୋଉ ଖଣ୍ଡାଧାର ଖଣି ଦିଆଯାଇଥିଲା, ଲୋକମାନେ କହୁଛନ୍ତି, ସେଟାକୁ ବି ଅଦାନୀ ଆରମ୍ଭ କରିଛି। ଗୋପାଳ ପୋର୍ଟକୁ ବି ନେଲା, ଏୟାରପୋର୍ଟକୁ ବି ନେଲା। କୋଉଥିପାଇଁ ଆସୁଛନ୍ତି?
ଠିକ ସବୁ ଜଣା ପଡ଼ିଲା ପରେ ସଠିକ ଭାବରେ ଆମେ କହିପାରିବୁ। ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ ଓଡ଼ିଶାରେ ଯାହା ଖଣି ଖଦାନ ଅଛି ବା ଅନ୍ୟାନ୍ୟ ଜିନିଷ ଅଛି, ତାକୁ ଦେଖେଇବା ପାଇଁ ବି ହେଇପାରେ। ନିଶ୍ଚିତ ଭାବରେ ଲୁଟ୍ ନ କଲେ ଏଟା ତ ପୁରା ବେପାରୀ ସରକାର। ଯୋଉଠି ବେପାର ହେବ ସରକାର ସେଠି ଯିବ ଏବଂ ସେଇଠି ଅଦାନୀ ଅମ୍ବାନୀ ସବେ ଆସିବେ ବା ତାଙ୍କର ଯେତେ ପ୍ରବାସୀ ସମସ୍ତେ ଆସିବେ, ଦେଖେଇବେ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଲୁଟ୍ ହେବ। ଓଡ଼ିଶା ସବୁଆଡ଼େ ବିଶ୍ୱରେ ପରିଚିତ ହୋଇଛି, ଯାହାର ନଗ୍ନ ନମୁନା କାଲି ଆପଣ ଦେଖି ସାରିଛନ୍ତି। ଖପରାଖୋଲ ବ୍ଲକର ସାନ ଗୁରୁଜୀ ଭଟ୍ଟା ଗାଁର ଯୋଉ ଛୁଆ ବିକ୍ରି ହେଇଥିଲା, ତା ମା ବାପା ଗତକାଲି ବଲାଙ୍ଗୀର ଜିଲ୍ଲା ଜନମଙ୍ଗଳ ଅଧିକାରୀକୁ ଦେଇକରି ସୋପି ଯାଇଛନ୍ତି ଏବଂ କହିଛନ୍ତି, ୟାକୁ ଆପଣ ସମ୍ଭାଳନ୍ତୁ ଛୁଆକୁ, ଆମେ ମା ବାପା ଯାଉଛୁ ଦାଦନ ଖଟିବା ପାଇଁ। ଏବଂ 2 ଦିନ ତଲେ ଦୁଇଟା ଶବ ଆସିଛି ଟିଟଲାଗଡ଼ ସବ୍ ଡିଭିଜନର ଖୁଲାନ ଗାଁରେ ଏବଂ ସଇଁତଲା, ଯେଉଁମାନେ ଦାଦନ ଖଟି ଯାଇଥିଲେ। ଏ ତିନିଟା କଥା ମୁଁ ଆପଣଙ୍କୁ ଏ 3-4 ଦିନ ଭିତରେ କହୁଛି। ଦାଦନ ଖଟିବା ପାଇଁ ହଜାର ହଜାର ଲୋକ ଯାଉଛନ୍ତି, ଟାସ୍କ ଫୋର୍ସ ବନାଇଛି, ରୋକାଯାଉନାହିଁ ଏବଂ ଲୋକମାନେ ସେଇଠି ହଇରାଣ ହେଉଛନ୍ତି। ଶିକ୍ଷା ଚିକିତ୍ସା ଛୋଟ ଛୋଟ 5, 7, 10 ବର୍ଷର ଛୁଆମାନଙ୍କୁ ମା ବାପା ନେଇକରି ଯାଉଛନ୍ତି, ତାକୁ ବି ମଧ୍ୟ ରୋକାଯାଉନାହିଁ। ୟାରୁ ବଡ଼ ଆଉ ଓଡ଼ିଶାର କ'ଣ ନଗ୍ନ ଚିତ୍ର ଦେଖେଇବେ ବିଶ୍ୱରେ ଇଏ ସରକାର? ରାଜ୍ୟ ସରକାର 24 ବର୍ଷରେ ତ ହରିଲୁଟ୍ କରିଛନ୍ତି, ଯାହାର ପରିମାଣ ସେମାନେ ପାଇଛନ୍ତି ଏବଂ ଅଫିସର ସାହି ଶାସନ ଚାଲିଥିଲା, ଯାହା ଇଚ୍ଛା ମନମାନି କରୁଥିଲା। ସେଥିପାଇଁ ଲୋକମାନେ ତାଙ୍କୁ ଶିକ୍ଷା ଦେଲେ। ଏ ସରକାର ବି ସେମାନଙ୍କର ସେ ଶିକ୍ଷା ନେଇ ଲୋକମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବା ଦରକାର। ନା, ଜମା ହଟୁନାହିଁ। ବାବୁମାନେ ଏବେ ବି ବାବୁ ହେଇକରି ଅଛନ୍ତି, ତାଙ୍କୁ ସାବାଡ଼ କରିବା ଦରକାର।